ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତಂ ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରୟା ବାମଭାଗେ ରଥଚଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଯାହାଙ୍କଠାରୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏ ଜୀବଜଗତ ସୃଷ୍ଟି ହୋଇଛି, ଯିଏ ସର୍ବଜ୍ଞ ଏବଂ ସ୍ୱତନ୍ତ୍ର, ଯିଏ ଆଦିକବି ବ୍ରହ୍ମାଙ୍କ ହୃଦୟରେ ବେଦଜ୍ଞାନ ପ୍ରକାଶ କରିଥିଲେ ଏବଂ ଯିଏ ନିଜର ମାୟା ଦ୍ୱାରା ଦେବତାମାନଙ୍କୁ ମୋହିତ କରିପାରନ୍ତି ଏବଂ ଯାହାଙ୍କ ଯୋଗୁଁ ଜଳରେ ସ୍ଥଳ, ସ୍ଥଳରେ ଜଳଜ୍ଞାନ ଆଦି ଭ୍ରମଗୁଡ଼ିକ ସତ୍ୟ ବୋଲି ପ୍ରତୀତ ହୁଅନ୍ତି, ସେହି ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ମୁଁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ। ବିଦଗ୍ଧ ଶ୍ରୋତାମଣ୍ଡଳୀ, ଜଗନ୍ନାଥ ପ୍ରସାଦ ସମ୍ବାଦ ସାହିତ୍ୟ ଘର ତରଫରୁ ଆୟୋଜିତ ହୋଇଥିବା ଏହି ସୁନ୍ଦର କାର୍ଯ୍ୟକ୍ରମ, ଯାହାକୁ କି ଆମେ ଭର୍ଚୁଆଲ ମାଧ୍ୟମରେ ଉପଭୋଗ କରୁଛେ, ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ମଧ୍ୟ ଦିଆଯାଉଛି। ଯାହା ହେଉ, ଆଜି ଏଭଳିଆ ଗୋଟିଏ ସୁନ୍ଦର ଆସର ସୃଷ୍ଟି କରାଯାଇଛି ଏବଂ ସମସ୍ତେ ଭର୍ଚୁଆଲ ମୋଡ଼ରେ ଅଛନ୍ତି, ଯାହାକି ମୁଁ ଏଇ ପରଦାରେ ମଧ୍ୟ ଦେଖିପାରୁଛି। ପାଖାପାଖି ଶତାଧିକ ବିଦଗ୍ଧ ଶ୍ରୋତାମଣ୍ଡଳୀ ଆଜି ସମବେତ ହେଇଛନ୍ତି ଏବଂ ଆଜି ଆପଣମାନେ ଯେଉଁ 2-3 ମିନିଟ୍ ପୂର୍ବରୁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନର ଉତ୍ତର ଆଜି ଏଠି ପ୍ରଦାନ କରାଯିବ। ଯାହା ହେଉ, ଆପଣମାନଙ୍କର ଏଇ ଉତ୍ସାହ, ଆପଣମାନଙ୍କର ଏଇ ଉଦ୍ଦୀପନା, ଆପଣମାନଙ୍କର ଏଇ ସମବେତ ଏବଂ ଆପଣମାନଙ୍କର ଏଇ ପୂର୍ଣ୍ଣ ସହଯୋଗ ବାସ୍ତବରେ ମୋର ବକ୍ତା ଜୀବନକୁ ବହୁଗୁଣିତ କରିବ ବୋଲି ମୁଁ ଆଶା ରଖୁଛି। କାର୍ଯ୍ୟକ୍ରମ ଆରମ୍ଭରେ ସର୍ବପ୍ରଥମେ ଆସନ୍ତୁ ସେଇ ଭଗବାନଙ୍କର ନାମକୁ ଟିକେ ନେବା। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ ଏବଂ ଯାହାଙ୍କର ତତ୍ତ୍ୱ ପ୍ରସଙ୍ଗର ଉପକ୍ରମ ନାହିଁ କି ଉପସଂହାର ନାହିଁ ଏବଂ ଯେଉଁଠି ଉପକ୍ରମ ସେଇଠି ଉପସଂହାର, ସେଇ ଅନାଦି ସେଇ ନୃସିଂହ ଭଗବାନଙ୍କୁ ମୁଁ ସର୍ବପ୍ରଥମେ ପ୍ରଣାମ କରୁଛି। ଯାହାର ରୂପ ହୃଦେ ଚିନ୍ତି ହୃଦେ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି ନ ଜାଣନ୍ତି। ବ୍ରହ୍ମାଦି ଦେବତାଗଣ ଯାହାର ସ୍ୱରୂପକୁ ଚିନ୍ତା ମଧ୍ୟ କରିପାରନ୍ତି ନାହିଁ, ସେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଆମେ ଶତାଧିକ ଭକ୍ତ ଗୋଟିଏ ଜାଗାରେ ଯିଏ ଯାହା ଘରେ ଥିଲେ ମଧ୍ୟ, ଯିଏ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ, ଆଜି ଆମେ ସେଇ ପ୍ରଭୁଙ୍କର କଥାକୁ ଶୁଣିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିଛେ, ଅହୋ ଭାଗ୍ୟ ଆମମାନଙ୍କର। ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆପଣମାନଙ୍କର ଏଇ 5 ମିନିଟ୍ ତଳର ପ୍ରଶ୍ନ ଥିଲା ଯେ ମହାପାପ ଆମେ କାହାକୁ କହୁ? ବିଦଗ୍ଧ ଶ୍ରୋତାମଣ୍ଡଳୀ, ଶାସ୍ତ୍ର କହେ ପୂର୍ବ ଜନ୍ମಂ କୃତ ପାପଂ ସପ୍ତ ଜନ୍ମସୁ ଜାୟତେ। ଅର୍ଥାତ ପୂର୍ବ ଜନ୍ମରେ କରିଥିବା ପାପ ଏ ମଣିଷ, ଏ ଜୀବ 7 ଜନ୍ମ ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିଥାଏ। ସେ ପାପକୁ ରୋଗ ଆକାରରେ ହଉ, ଶୋକ ଆକାରରେ ହଉ, ଦୁଃଖ ଆକାରରେ ହଉ, ତାକୁ ଭୋଗିବାକୁ ପଡ଼ିଥାଏ। ଏଇ ପାପ ଆଉ ମହାପାପ କାହାକୁ କୁହାଯାଏ? ଏ ପାପ ଆଉ ମହାପାପର ସଂଜ୍ଞା ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ପ୍ରମାଣ ଦିଆଯାଇଛି। ତା ସପକ୍ଷରେ ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଘଟଣାର ଅବତାରଣା କରୁଛି। ପୂର୍ବବର୍ତ୍ତୀ ବକ୍ତାମାନଙ୍କ ଠାରୁ, ପୂର୍ବ ପୁରୁଣା ଶାସ୍ତ୍ରମାନଙ୍କରେ ଆପଣ ମଧ୍ୟ ଏ ବିଷୟ ଉପରେ ଆଲୋକପାତ କରିଥିବେ, ଶୁଣିଥିବେ। ଘଟଣାଟି ହେଲା, ଥରେ ଜଣେ ବ୍ରହ୍ମରାକ୍ଷସ ଏ ମର୍ତ୍ତ୍ୟପୁରରେ ଘୁରି ବୁଲିଲା ନିଜର ଖାଦ୍ୟ ଅନ୍ୱେଷଣରେ। ବହୁ ଚେଷ୍ଟା କଲା। ବ୍ରହ୍ମରାକ୍ଷସର ମୁଖ୍ୟ ଖାଦ୍ୟ ହେଲା ନରମାଂସ, ଗାଈ ମାଂସ, ବ୍ରାହ୍ମଣ ମାଂସ। ଏ ମାଂସ ଖାଇବା ଆଶାରେ ସେ ବହୁ ପ୍ରଚେଷ୍ଟା କଲା, କିନ୍ତୁ ସେଭଳି ପରିମାଣର ମାଂସ ତାକୁ ମିଳିଲା ନାହିଁ ବା ନରମାଂସ ମିଳିଲା ନାହିଁ। ତେଣୁ ସେ ଏକ ଯୋଜନା ପ୍ରସ୍ତୁତ କଲା। କ'ଣ ଯୋଜନା ପ୍ରସ୍ତୁତ କଲା ନା, ଗଙ୍ଗା ନଦୀ କୂଳକୁ ଯାଇ ଗଙ୍ଗା ନଦୀ ଘାଟରେ ଦେଖିଲା ଅନେକ ଗୁଡ଼ିଏ ଘାଟକୁ ପାରି ହେବା ପାଇଁ ଲୋକ ସେଠି ଅପେକ୍ଷା କରି ରହିଛନ୍ତି। ତା ମନକୁ ଗୋଟିଏ କଥା ଆସିଲା ଯେ ଯଦି ମୁଁ ଏଇ ଗଙ୍ଗା ଘାଟରେ ନାବିକ ବେଶରେ ଲୋକମାନଙ୍କୁ ପାର କରାଇବାର ଗୋଟିଏ ଅଭିନୟ ମୁଁ କରିଦିଏ, ତାହେଲେ ପ୍ରତିଦିନ ଅନେକ ଲୋକ ମୋ ହାତରେ ଧରା ହେବେ ଏବଂ ସେମାନଙ୍କ ମାଂସକୁ ମୁଁ ଭକ୍ଷଣ କରିବି। ଏଇ କଥାକୁ ଚିନ୍ତା କରି ଆଜି ବ୍ରହ୍ମରାକ୍ଷସ କ'ଣ କଲା? ଗଙ୍ଗା ନଦୀ ଘାଟରେ ନୌକାଟିଏ ତିଆରି କରି ଗୋଟେ ନାବିକ ବେଶରେ ଲୋକମାନଙ୍କୁ ପାର କରିବା ପାଇଁ ଅପେକ୍ଷାରେ ରହିଲା। ପ୍ରତିଦିନ ଶହ ଶହ ଲୋକ ଗଙ୍ଗା ଘାଟକୁ ଆସନ୍ତି, ନାଁରେ ବସନ୍ତି। ବ୍ରହ୍ମରାକ୍ଷସ ତାଙ୍କୁ ପାର କରିବାର ଅଭିନୟ କରି ମଝିଗଣ୍ଡକୁ ନେଇଯାଏ। ବ୍ରହ୍ମରାକ୍ଷସ ହେଉଛି ଗୋଟେ ଶାପଗ୍ରସ୍ତ ଜୀବନ। ସେ ପୂର୍ବ ଜନ୍ମରେ ଶାପ ପାଇଛି ଯେ ବ୍ରହ୍ମରାକ୍ଷସ ଯାହାକୁ ଦେଖିବ ଖାଲି ପ୍ରଶ୍ନ ହିଁ ପଚାରିବ। କାରଣ ଶାସ୍ତ୍ର କହେ, ନିଜେ ଜାଣିଥିବା ଜ୍ଞାନକୁ ଯେଉଁମାନେ ଲୁଚାନ୍ତି, ଅନ୍ୟମାନଙ୍କ ଆଗରେ ପ୍ରକାଶ କଲେ କାଳେ ଅନ୍ୟ କିଏ ଜାଣିଦେବ, ଏଇଥିପାଇଁ ଯେଉଁମାନେ ଜ୍ଞାନକୁ ଲୁଚାନ୍ତି ସେମାନେ ପରଜନ୍ମରେ ବ୍ରହ୍ମ ରାକ୍ଷସ ଜନ୍ମ ପାଆନ୍ତି ଆଉ ଅନ୍ୟକୁ ଖାଲି ପ୍ରଶ୍ନ ପଚାରନ୍ତି, ପଚାରନ୍ତି, ପଚାରନ୍ତି। ଏହି ନ୍ୟାୟରେ ବ୍ରହ୍ମ ରାକ୍ଷସ ମଝିଗଣ୍ଡକୁ ଲୋକଙ୍କୁ ନେଇଯାଏ, ଲୋକମାନଙ୍କୁ କିଛି ପ୍ରଶ୍ନ ପଚାରେ, ସତ୍ୟ ଭିତରେ ବାନ୍ଧିଦିଏ ଏବଂ ପ୍ରଶ୍ନର ଉତ୍ତର ଲୋକ ଦେଇପାରନ୍ତି ନାହିଁ ଏବଂ ଗୋଟିକ ପରେ ଗୋଟିଏ ଲୋକକୁ ସିଏ ଖାଇ ଆରାମରେ ଦିନ କଟେଇଲା। ଏମିତି ଦିନକ ପରେ ଦିନ, ମାସକ ପରେ ମାସ, ବର୍ଷ ପରେ ବର୍ଷ ବ୍ରହ୍ମ ରାକ୍ଷସ କ'ଣ କଲା ନା, ନରମାଂସ ଖାଇବାରେ ବ୍ୟସ୍ତ ରହିଲା। ସବୁଆଡ଼େ ଗୋଟିଏ କଥା ଚର୍ଚ୍ଚା ହେଲା ଯେ ଗଙ୍ଗା ଘାଟକୁ ଯେଉଁମାନେ ଆସନ୍ତି, ଆର ପାରିକି ଯାଆନ୍ତି, କିନ୍ତୁ ଆର ପାରିରୁ ସେ ଏ ପଟକୁ ଆଉ ଫେରନ୍ତି ନାହିଁ। ସେମାନେ ଯାଆନ୍ତି କୁଆଡ଼େ? ତେଣୁ ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଲା, ଭୟ ସୃଷ୍ଟି ହେଲା। ଏ ଭୟକୁ, ଏ କଥାକୁ ପ୍ରଭୁ ଅନ୍ତର୍ଯାମୀ ଜାଣିପାରିଲେ। ଭଗବାନ ଚିନ୍ତା କଲେ ଯେ ବ୍ରହ୍ମ ରାକ୍ଷସ ଏଭଳି ଏକ ପାପ କରୁଛି, ଲୋକମାନଙ୍କୁ ଛଳନା କରି, ଲୋକମାନଙ୍କୁ ଭୟଭୀତ କରି, ଲୋକମାନଙ୍କୁ ପ୍ରଶ୍ନ ପଚାରି, ଲୋକମାନଙ୍କୁ ଦ୍ୱନ୍ଦ୍ୱ ଭିତରେ ପକେଇ ସେ ଲୋକମାନଙ୍କୁ ଖାଇବାରେ ଲାଗିଛି। ତେଣୁ ଭଗବାନ ଆଜି ଚିନ୍ତା କରୁଛନ୍ତି ଯେ ଭକ୍ତମାନଙ୍କର ଉଦ୍ଧାର ପାଇଁ, ସମାଜର କଲ୍ୟାଣ ପାଇଁ ଆଜି ଭଗବାନ ନିଜେ ଅବତରିତ ହେବାର ଇଚ୍ଛା ପ୍ରକଟ କରିଛନ୍ତି ଏବଂ ବ୍ରହ୍ମ ରାକ୍ଷସକୁ ଶାସ୍ତି ଦେବା ପାଇଁ ଆଜି ଗୋଟେ ନୂଆ ରୂପ ସିଏ ଧାରଣ କରିଛନ୍ତି। କେଉଁ ରୂପ ନା, ବଳିରାଜାକୁ ଶାସ୍ତି ଦେବା ପାଇଁ ପ୍ରଭୁ ଯେଉଁ ବିଶ୍ୱରୂପ, ଯାହା ହେଉଛି ବାମନ ରୂପ, ସମସ୍ତଙ୍କୁ ଆକର୍ଷଣ କଲା ଭଳିଆ ଗୋଟିଏ ରୂପ। ଆପଣମାନେ ଶାସ୍ତ୍ରମାନଙ୍କରେ ଶୁଣିଥିବେ, ଭଗବାନଙ୍କର ଯେଉଁ 64 ଅବତାର କଥା ବର୍ଣ୍ଣନା କରାଯାଇଛି, ସେଇ ଅବତାର କଥା କହିଲା ବେଳେ କିଛି କିଛି ବ୍ୟାଖ୍ୟାକାର ବ୍ରହ୍ମ ରାକ୍ଷସ ପାଇଁ ଆଜି ପ୍ରଭୁ ଦ୍ୱିତୀୟ ଥର ପାଇଁ ଏଭଳିଆ ଗୋଟିଏ ଆଶ୍ଚର୍ଯ୍ୟ ରୂପ, ଅଦ୍ଭୁତ ବାମନ ରୂପ ଆଜି ଧାରଣ କରିଛନ୍ତି। ଭଗବାନଙ୍କର ଇଏ ହେଉଛି ଦ୍ୱିତୀୟ ବାମନ ଅବତାର ବୋଲି କେତେ କେତେ ବ୍ୟାଖ୍ୟାକାର ପ୍ରମାଣ ଦିଅନ୍ତି। ତେଣୁ କ'ଣ କରିଛନ୍ତି ନା, ପ୍ରଭୁ ଆଜି ନିଜକୁ ଗୋଟିଏ ବାମନ ରୂପରେ ସଜ୍ଜିତ କରିଛନ୍ତି। କ'ଣ କରିଛନ୍ତି ନା, ପାଦରେ ପାଦୁକା, ହସ୍ତରେ କମଣ୍ଡଳୁ, ଆଉ ହସ୍ତରେ ଛତ୍ର ଆଉ ଦଣ୍ଡ, ଏବଂ କଟିଦେଶରେ ମୁଞ୍ଜର ମେଖଳା ବା ମୃଗଚର୍ମ, ଶିରରେ ଜଟା ଏବଂ ଗଳାରେ ପଇତା। ଏଭଳିଆ ଗୋଟିଏ ମାଧୁର୍ଯ୍ୟପୂର୍ଣ୍ଣ ରୂପ, ଯାହାକୁ ଦେଖିଲେ ଏ ଜଗତ ଆପେ ଆପେ ଆକର୍ଷିତ ହେଇଯିବ। ସେଭଳିଆ ଗୋଟେ ଅଦ୍ଭୁତ ବାମନ ରୂପ ଧାରଣ କରି ପ୍ରଭୁ ଆଜି ଗଙ୍ଗା ଘାଟକୁ ଆସୁଛନ୍ତି। ଆହା, କି ସୁନ୍ଦର ରୂପ! ଅହୋଭାଗ୍ୟ ବ୍ରହ୍ମ ରାକ୍ଷସ! ଆରେ ବ୍ରହ୍ମ ରାକ୍ଷସ ପାପୀ, ଏତେ ପାପ କରିବା ପରେ ମଧ୍ୟ ଭଗବାନ ହେଉଛନ୍ତି ଦୟାର ସାଗର। ଭକ୍ତକୁ ଦର୍ଶନ ଦେବା ପାଇଁ, ଭକ୍ତ ପାଖରେ ପହଞ୍ଚିବା ପାଇଁ, ତାକୁ ମୁକ୍ତି ଦେବା ପାଇଁ ଆଜି ଭଗବାନ ଏତେ ସୁନ୍ଦର ରୂପ, ଯେଉଁ ରୂପକୁ ନା ବର୍ଣ୍ଣନା କରିହେବ, ଯେଉଁ ରୂପକୁ ନା କଳ୍ପନା କରିହେବ, ଏଭଳିଆ ଗୋଟିଏ ଅଦ୍ଭୁତ ରୂପ, ଯେଉଁ ରୂପକୁ ଦର୍ଶନ କରିବା ପାଇଁ, ଯେଉଁ ରୂପର ଅଙ୍ଗସଙ୍ଗ ଲାଭ କରିବା ପାଇଁ ଏବଂ ଯେଉଁ ରୂପର ପାଦକୁ ସ୍ପର୍ଶ କରିବା ପାଇଁ ଯୁଗ ଯୁଗ ଧରି ମୁନି ଋଷିମାନେ ମଧ୍ୟ ପାରିନାହାନ୍ତି, ସେଭଳିଆ ଅଦ୍ଭୁତ ବିଶ୍ୱରୂପକୁ ଆଜି ବ୍ରହ୍ମ ରାକ୍ଷସ ଆଜି ଲାଭ କରିବ, ଦେଖିବାର ଅଙ୍ଗସଙ୍ଗ ହେବାର ଲାଭ କରିବ। ଏ କଥା ଭାବିଦେଲେ ଜଣେ ଭକ୍ତ ହୃଦୟରେ ଗୋଟେ ବିହ୍ୱଳ ଭାବ ସୃଷ୍ଟି ହେଇଯାଏ। କଥାରେ ଅଛି ନା, ବ୍ରହ୍ମାଦି ଦେବତାଗଣ ଯେଉଁ ରୂପକୁ ଚିନ୍ତା ମଧ୍ୟ କରିପାରି ନାହାନ୍ତି, ଶାସ୍ତ୍ର କହେ, ସହସ୍ର ବଦନ କରେ କୃଷ୍ଣ ଗୁଣଗାନ, ନିରବଧି ଗୁଣ ଗାନ ଅନ୍ତ ନେହି ପାନ। ଚତୁର୍ମୁଖରେ ବ୍ରହ୍ମା, ପଞ୍ଚମୁଖରେ ଶିବ ଏବଂ ସହସ୍ର ମୁଖରେ ଅନନ୍ତ। ଯାହାଙ୍କୁ ଚିନ୍ତା କରି, ଯାହାଙ୍କୁ ମନନ କରି, ଯାହାଙ୍କୁ ସ୍ମରଣ କରି ଚିରକାଳ ପର୍ଯ୍ୟନ୍ତ ଚେଷ୍ଟା କରିବା ସତ୍ତ୍ୱେ ଯାହାଙ୍କର ସାନ୍ନିଧ୍ୟ ଲାଭ କରିବାରୁ ବି ବଞ୍ଚିତ ହେଇଥିଲେ, ଆଜି ବ୍ରହ୍ମରାକ୍ଷସ କେଉଁ ଜନ୍ମରେ କି ପୁଣ୍ୟ କରିଥିଲା କାହିଁକି କେଜାଣି, କି ବିଧିର କି ବିଧାନ, ଆଜି ପ୍ରଭୁ ସେଭଳିଆ ଗୋଟିଏ ସୁନ୍ଦର ରୂପ ନେଇ ଆଜି ଆସୁଛନ୍ତି ଗଙ୍ଗା ଘାଟକୁ। ଶହ ଶହ ଲୋକମାନଙ୍କ ଭିତରେ ଭଗବାନ ଯେତେବେଳେ ବ୍ରାହ୍ମଣ ରୂପରେ ଉପସ୍ଥିତ ଅଛନ୍ତି, ବ୍ରହ୍ମ ରାକ୍ଷସର ଦୃଷ୍ଟି ପଡ଼ିଛି ଠାକୁରଙ୍କ ଉପରେ। ବ୍ରହ୍ମ ରାକ୍ଷସ ଭାବୁଛି, ଏତେ ଦିନ ଧରି ଏତେ ଲୋକଙ୍କର ସାନ୍ନିଧ୍ୟ ଲାଭ କରିଛି, କିନ୍ତୁ ଏଭଳିଆ ଗୋଟିଏ ମଣିଷ, ଏଭଳିଆ ଗୋଟିଏ ରୂପ, ଏଭଳିଆ ଗୋଟିଏ ଗୁଲଗୁଲିଆ ରୂପ, ସୁନ୍ଦର ରୂପ, ମାଧୁର୍ଯ୍ୟପୂର୍ଣ୍ଣ ରୂପ, ବ୍ରାହ୍ମଣ ରୂପ ମୋ ଜୀବନରେ ମୁଁ କେବେ ଦେଖିନାହିଁ। ଆଉ ଇଏ ନିଶ୍ଚିତ ଭାବେ ଜଣେ ବ୍ରାହ୍ମଣ, ଆଉ ବ୍ରାହ୍ମଣ ମାଂସ ଖାଇବା ପାଇଁ ମୁଁ ବହୁତ ଦିନ ଧରି ପ୍ରତୀକ୍ଷା କରିଥିଲି। ଆଜି ଭଗବାନଙ୍କର ଅପାର କୃପାରୁ ଆଜି ଏ ବ୍ରାହ୍ମଣ ମାଂସକୁ ଖାଇବାର ଗୋଟେ ମୋତେ ସୁଯୋଗ ମିଳିଲା। ତେଣୁ ଅନ୍ୟ ଲୋକମାନଙ୍କୁ କହିଲା, ଶୁଣ ଶୁଣ ଶୁଣ, ଏ ବ୍ରାହ୍ମଣ ହେଉଛନ୍ତି ଜଣେ ବୟସ୍କ ଲୋକ, ଇଏ ଜଣେ ଅକର୍ମଣ୍ୟ ଲୋକ, ଜଣେ ବାମନ ରୂପୀ ବ୍ରାହ୍ମଣ, ତେଣୁ ତୁମେ ଆଗ ରହିଯାଅ। ସର୍ବପ୍ରଥମେ ଏ ବ୍ରାହ୍ମଣ ଦେବତା, ଏ ଅତିଥିଙ୍କର ସେବା ମୁଁ କରିଦିଏ। ପ୍ରଥମେ ତାଙ୍କୁ ମୁଁ ଟିକେ ଗଙ୍ଗାଘାଟ ପାର କରେଇଦିଏ, ଆଉ ପୁଣି ଫେରିଲା ପରେ ତୁମମାନଙ୍କ କଥା ବୁଝିବି। ଲୋକ ବି କହିଲେ, ଠିକ୍ ଅଛି, ଜଣେ ବ୍ରାହ୍ମଣ ଯଦି ଚାହୁଁଛନ୍ତି ଯିବା ପାଇଁ, ବ୍ରାହ୍ମଣଙ୍କୁ ଅଗ୍ରାଧିକାର ଦିଆଯାଉ। ଆଜି ଭଗବାନ ବ୍ରାହ୍ମଣ ରୂପରେ ଆଜି ଡଙ୍ଗାରେ ବସିଛନ୍ତି। ବ୍ରହ୍ମରାକ୍ଷସ ଭାବୁଛି, ବହୁଦିନ ଧରି ପ୍ରତୀକ୍ଷା କଲା ପରେ ବ୍ରାହ୍ମଣ ମାଂସ ଖାଇବାର ଯେଉଁ ଲାଳସା, ଗୋମାଂସ ଖାଇବାର ଯେଉଁ ଲାଳସା, ଆଜି ବୋଧେ ମୋର ପୂର୍ଣ୍ଣ ହେଲା। ଏ କଥା ଭାବି ଭାବି ଗଙ୍ଗା ନଦୀର ମଝି ଗଣ୍ଡକୁ ଯେତେବେଳେ ନୌକାଟି ନେଇଯାଇଛି, ନୌକାଟି ରଖିଦେଲା। ବ୍ରାହ୍ମଣ ରୂପୀ ଭଗବାନ ପଚାରିଲେ, କହିଲେ, ନାବିକ ଭାଇ, ଡଙ୍ଗାଟି ରଖିଲ କାହିଁକି? ନା, ନାବିକ ଭାଇ? କିଏ ନାବିକ ଭାଇ? ରେ ବ୍ରାହ୍ମଣ, ଆରେ ତୁ ମୋତେ ଚିହ୍ନିଛୁ? ନା, ତମେ କିଏ? ନା, ମୁଁ ନାବିକ ନୁହଁ। ହେଇ ଦେଖେ ମୋର ବିଶ୍ୱରୂପ, ମୁଁ ହେଉଛି ବ୍ରହ୍ମ ରାକ୍ଷସ। ନରମାଂସ, ବ୍ରାହ୍ମଣ ମାଂସ, ଗୋମାଂସ ଖାଇବାର ଲାଳସାକୁ ଚରିତାର୍ଥ କରିବା ପାଇଁ ଏଭଳିଆ ଗୋଟେ ଛଳନାତ୍ମକ ଅଭିନୟ ନାବିକ ବେଶ ମୁଁ ଧାରଣ କରିଛି। ନା, ମୋତେ କାହିଁକି ଆଣିଲ? ନା, ଶୁଣୁ ବ୍ରାହ୍ମଣ, ମୁଁ ହେଉଛି ବ୍ରହ୍ମ ରାକ୍ଷସ। ମୁଁ ତୋତେ କେତେଟା ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ତୋତେ ଦେବାକୁ ବାଧ୍ୟ। ନା, ତୁ ପ୍ରଶ୍ନ ପଚାରିବୁ ବ୍ରହ୍ମ ରାକ୍ଷସ? ହଁ, ମୁଁ ପ୍ରଶ୍ନ ପଚାରିବି, ତେବେ ମୁଁ ଉତ୍ତର ଦେବି। ଏ କଥା ବ୍ରାହ୍ମଣ ରୂପୀ ଭଗବାନ କହୁଛନ୍ତି। ବ୍ରହ୍ମ ରାକ୍ଷସ କହିଲା, ବ୍ରାହ୍ମଣ, ସେୟା ନୁହଁ, ତୁ ସତ୍ୟ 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 ତ୍ରିବାର ସତ୍ୟ କରି କହ, ମୋ ପ୍ରଶ୍ନର ଉତ୍ତର ଦେବୁ। ଯଦି ନ ଦେଇପାରିବୁ, ତାହେଲେ ମୁଁ ଯାହା ନିଷ୍ପତ୍ତି ନେବି ସେ ନିଷ୍ପତ୍ତିରେ ତୁ ରାଜି। ବ୍ରାହ୍ମଣ ରୂପୀ ଭଗବାନ କହିଲେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ରେ ବ୍ରହ୍ମ ରାକ୍ଷସ, ତୁ ଯାହା ପ୍ରଶ୍ନ ପଚାରିବୁ, ତୁ ଯେଉଁ କଥା ଚାହିଁବୁ, ମୁଁ ସେଇ ପ୍ରଶ୍ନର ଉତ୍ତର ଦେବାକୁ, ଚେଷ୍ଟା କରିବି। ଆଉ ରେ ବ୍ରହ୍ମରାକ୍ଷସ, ଯଦି ତୋର ପ୍ରଶ୍ନର ଉତ୍ତର ମୁଁ ନ ଦେଇପାରୁଛି, ତେବେ ତୁ ମୋତେ ଖାଇବୁ। ବ୍ରହ୍ମରାକ୍ଷସ ଆଜି ବ୍ରାହ୍ମଣ ରୂପୀ ଭଗବାନଙ୍କୁ ପ୍ରଶ୍ନ ପଚାରୁଛି। ବ୍ରହ୍ମରାକ୍ଷସ ବୁଝିପାରୁନାହିଁ ଭଗବାନଙ୍କର ଏହି ରୂପକୁ। ଭଗବାନ ଆଜି ଦୟାର ଠାକୁର ବୋଲି ପ୍ରମାଣ କରିବାକୁ ଆସିଛନ୍ତି ଜଣେ ଭକ୍ତକୁ। ଜଣେ ଭକ୍ତ କେତେ ଦୁଷ୍ଟ ହେଲେ ମଧ୍ୟ, କେତେ ଖରାପ ପ୍ରକୃତିର ହେଲେ ମଧ୍ୟ, ତାକୁ ତାରିବା ପାଇଁ ଆଜି ଭଗବାନ ଛୁଟି ଆସିଛନ୍ତି ଏଇ ଗଙ୍ଗା ଘାଟକୁ। ଏ କଥା ବ୍ରହ୍ମ ରାକ୍ଷସ ବୁଝିପାରୁନାହିଁ। ଏବଂ ସେ ରୂପକୁ, ଯେଉଁ ରୂପକୁ ଦେଖିଲେ ବ୍ରହ୍ମାଦି ଦେବତାଗଣ ମୋହିତ ହୋଇଯାଆନ୍ତି, ସେ ରୂପକୁ ଆଜି ବ୍ରହ୍ମ ରାକ୍ଷସ ଚିହ୍ନି ପାରୁନାହିଁ। ସଶଙ୍ଖ ଚକ୍ରଂ ସକିରୀଟକୁଣ୍ଡଳଂ ସପୀତବସ୍ତ୍ର ସରସୀରୁହେକ୍ଷଣಂ ସହାରବକ୍ଷ ସ୍ଥଳକୌସ୍ତୁଭାଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଆହା, କି ସୁନ୍ଦର ରୂପ ଭଗବାନ! ସେ ସୁନ୍ଦର ରୂପ ଏ ବ୍ରାହ୍ମଣ ରୂପ ଭିତରେ ଯେ ସନ୍ନିବେଶିତ ହେଇଛି, ଏ କଥା ବ୍ରହ୍ମ ରାକ୍ଷସ ଜାଣିବ ବା କେମିତି? ଯାହା ହଉ, ବ୍ରହ୍ମ ରାକ୍ଷସ ଆଜି ବ୍ରାହ୍ମଣ ରୂପୀ ଭଗବାନଙ୍କୁ ପ୍ରଶ୍ନ ପଚାରୁଛି। କ'ଣ ଥିଲା ପ୍ରଥମ ପ୍ରଶ୍ନ? ନା, ଗଙ୍ଗା ସାଗର ମଧ୍ୟେ ଅହಂ ନୌକୟା ବ୍ରହ୍ମରାକ୍ଷସ ଗୋ ବ୍ରାହ୍ମଣଂ ଭକ୍ଷୟାମି କୋ ପାପୀ ମତୋଧିକ। ରେ ବ୍ରାହ୍ମଣ, ଗଙ୍ଗା ସାଗର ମଧ୍ୟେ ଅହಂ ନୌକୟା ବ୍ରହ୍ମରାକ୍ଷସ। ରେ ବ୍ରାହ୍ମଣ, ଏ ଗଙ୍ଗା ନଦୀ କୂଳରେ ନାବିକ ବେଶରେ ମୁଁ ବାସ କରୁଛି, ମୁଁ ହେଉଛି ବ୍ରହ୍ମ ରାକ୍ଷସ। ଗୋ ବ୍ରାହ୍ମଣଂ ଭକ୍ଷୟାମି, ଅହಂ ଭକ୍ଷୟାମି, ମୁଁ ଖାଉଛି। କ'ଣ ଖାଉଛି? ନା, ରାତି ପାଇଲେ ଅହಂ ଗୋ ବ୍ରାହ୍ମଣ ମାଂସମ ଭକ୍ଷୟାମି, ମୁଁ ରାତି ପାଇଲେ ଗାଈ ମାଂସ ଖାଉଛି ଆଉ ବ୍ରାହ୍ମଣ ମାଂସ ଖାଉଛି। କହ, ଏଇଟା ଗୋଟେ ପାପ ନା ନାହିଁ? ବ୍ରାହ୍ମଣ କହିଲେ, ବ୍ରହ୍ମରାକ୍ଷସ, ତୁ ସେଟା କହ, ସେଟା ପାପ କି କ'ଣ? ବ୍ରହ୍ମରାକ୍ଷସ କହିଲା, ବ୍ରାହ୍ମଣ, ଏଇଟା ହେଉଛି ପାପ ନୁହଁ, ଇଏ ହେଉଛି ମହାପାପ। ରାତି ପାଇଲେ ତାହେଲେ ଗାଈ ଖାଉଛି, ବ୍ରାହ୍ମଣ ଖାଉଛି, ହତ୍ୟା କରୁଛି, ତାହେଲେ ଏଇଟା ମହାପାପ। ଭଗବାନ କହିଲେ, ତାହେଲେ ଅସୁବିଧା କ'ଣ ହେଲା? ନା ବ୍ରାହ୍ମଣ, ମୋ ପ୍ରଶ୍ନର ଉତ୍ତର ଦେ। ମୋ ପ୍ରଶ୍ନ ହେଲା, କୋ ପାପୀ ମତୋଧିକ? ଏମିତି କୌଣସି ପାପୀ ବା ମହାପାପୀ ଅଛି ସଂସାର ଭିତରେ, ଯିଏକି ମୋ ମହାପାପ ଠାରୁ ମଧ୍ୟ ଅଧିକ ମହାପାପ କରୁଛି, ଅର୍ଥାତ ସିଏ ମୋ ଠାରୁ ଅଧିକ ମହାପାପୀ? ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନ ହସିଲେ, କହିଲେ, ବ୍ରହ୍ମରାକ୍ଷସ, ଆରେ ତୁ ଗାଈ ମାଂସ ଖାଉଛୁ, ବ୍ରାହ୍ମଣ ମାଂସ ଖାଉଛୁ, ଏଥିଟା ପାପ କ'ଣ? ତୁ ତୋର ଖାଦ୍ୟକୁ ଖାଉଛୁ, ତେଣୁ ଏଇଟା ପାପ ନୁହଁ। ବ୍ରହ୍ମରାକ୍ଷସ କହିଲା, ବ୍ରାହ୍ମଣ, ତୁ ସହଜରେ ମୋ ପ୍ରଶ୍ନକୁ ଏଡ଼ିଯିବା ଠିକ୍ ହେବନି। ତୁ ସତ୍ୟ କରିଛୁ ନା ମୋ ପ୍ରଶ୍ନର ଉତ୍ତର ଦେବୁ? ସଠିକ୍ ଉତ୍ତର ଯଦି ନ ଦେବୁ, ତାହେଲେ ତୋତେ ମୁଁ ଖାଇଦେବି। ଭଗବାନ ହସିଲେ, କହିଲେ, ବ୍ରହ୍ମ ରାକ୍ଷସରେ, ତୋତେ ଆକୃଷ୍ଟ କରିବା ପାଇଁ, ତୋତେ ଶିକ୍ଷା ଦେବା ପାଇଁ ଆଜି ଦ୍ୱିତୀୟ ଥର ପାଇଁ ଏଭଳିଆ ଗୋଟିଏ ଅଦ୍ଭୁତ ରୂପ ମୁଁ ଧାରଣ କରିଛି। ବିଦଗ୍ଧ ଶ୍ରୋତାମଣ୍ଡଳୀ, ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ, ସମାଜରେ ସୁସ୍ଥତା ଆଣିବା ପାଇଁ, ମୁନି ଋଷିମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଗୋ ବ୍ରାହ୍ମଣମାନଙ୍କର ହିତ ପାଇଁ ଭଗବାନ ଯୁଗେ ଯୁଗେ ଅବତାର ଗ୍ରହଣ କରନ୍ତି ଭିନ୍ନ ଭିନ୍ନ ରୂପରେ। କିଏ କହେ 10 ଅବତାର, କିଏ କହେ 21 ଅବତାର, କିଏ କହେ 24 ଅବତାର, କିଏ କହେ 64 ଅବତାର ଭଗବାନ ନେଇଛନ୍ତି। କିନ୍ତୁ ଆପଣମାନଙ୍କର ମାଳିକା ପ୍ରମାଣ ଦିଏ। କ'ଣ ପ୍ରମାଣ ଦିଏ? ଆଉରି କହିବା ଗୁପତ ବିଚାର, ତହିଁ ତଳେ ମୋ ଆଶ୍ରମ, କଦମ୍ବ ବିହାରୀ ନାମ ବହିଥିବ ଚାଚକାଇ ଠାରେ ପୁଣ। ଆଉରି କହିବା ଗୁପତ ବିଚାର ତହିଁ ତଳେ ମୋ ଆଶ୍ରମ। କଦମ୍ବ ବିହାରୀ ନାମ ବହିଥିବ ଚାଚକାଇ ଠାରେ ପୁଣ। ଆଉ କ'ଣ କହିଲେ? ସତ୍ୟ ତ୍ରେତୟା ଯେ ଗୁପତ ରହିଲା, ଦ୍ୱାପରର ବାଣୀ ଶୁଣ। କଳି ଯୁଗେ ଦୂତୀ ହୋଇବେ ଜନମ, ରାମ ଦାସ ନାମ ଚିହ୍ନ। ଏଭଳିଆ ମାଳିକାରେ ଭିନ୍ନ ଭିନ୍ନ ପ୍ରମାଣ ରହିଛି, କିଏ କେତେବେଳେ କେଉଁ ଅବତାର କଳିଯୁଗରେ କେଉଁ କେଉଁ ଜାଗାରେ ଜନ୍ମ ନେବେ। ତେଣୁ ଭଗବାନ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା ପାଇଁ ଜନ୍ମ ନିଅନ୍ତି, ଏ କଥା ଆମେ ପ୍ରମାଣ ପାଇଛେ। ତେଣୁ ଆଜି ଭଗବାନ ଆସିଛନ୍ତି ବ୍ରହ୍ମରାକ୍ଷସକୁ ଉଦ୍ଧାର କରିବା ପାଇଁ। ଆଜି ଭଗବାନ ଉତ୍ତର ଦେଉଛନ୍ତି, କହିଲେ ବ୍ରହ୍ମରାକ୍ଷସ ଶୁଣୁ ତୋ ପ୍ରଶ୍ନର ଉତ୍ତର। କିଏ ମହାପାପୀ ନା? ତୋ ପାପଠୁ କିଏ ଅଧିକା ପାପ କରୁଛି ଏ କଥା ତୁ ଜାଣିବାକୁ ଚାହୁଁଛୁ ନା? ହେଇ ଶୁଣୁ। ଆଶା ଦତ୍ତಂ ନ ଦାତବ୍ୟಂ ଦାତାରଂ ପରିଚ୍ଛେଦିତಂ ଯସ୍ତୁ ତେ ଭୂୟତେ ପାପಂ ତେନ ପାପಂ ତତୋଧିକಂ। ବୋଲେ ଆନନ୍ଦକନ୍ଦ ଭଗବାନ କି ଜୟ। ଆଶା ଦତ୍ତಂ ଅର୍ଥାତ୍ ଯେଉଁ ମଣିଷ ଜଣକୁ ଆଶା ଦେଇକିରି ଯଦି ନିରାଶ କରେ, ତାହେଲେ ସେଟା ହେଉଛି ମହାପାପ। ରେ ବ୍ରହ୍ମ ରାକ୍ଷସ, ଆଶା ଦତ୍ତମ ନ ଦାତବ୍ୟମ, ଆଶା ଦେଇକିରି ଯିଏ ନିରାଶ କରେ ସିଏ ହେଉଛି ମହାପାପୀ, ଆଉ ସିଏ ହେଉଛି ତୋଠାରୁ ଅଧିକ ମହାପାପୀ। ବୋଲେ ଆନନ୍ଦକନ୍ଦ ଭଗବାନ କି ଜୟ। ଆଉ କିଏ ନା ଦାତାରಂ ପରିଚ୍ଛେଦିତମ, ଦଉଥିବା ଲୋକକୁ ନିଜେ ତ ଦବନି, ଅନ୍ୟ କିଏ ଦାନ କରୁଥିବ, ଅନ୍ୟ କିଏ ସାହାଯ୍ୟ କରୁଥିବ, ଅନ୍ୟ କିଏ ସହଯୋଗର ହାତ ବଢ଼ଉଥିବ, ଏ ଲୋକ କ'ଣ କରିବ? ତାକୁ ଭଙ୍ଗେଇବ, ତାକୁ ମନା କରିବ। ହେ କାହିଁକି ସାହାଯ୍ୟ କରୁଛୁ ରେ, କାହିଁକି ଦାନ ଦେଉଛୁ ରେ, କାହିଁକି ସେଟା କରୁଛୁ ରେ? ଆବେ ତମେ ତ ଦବନି, ନିଜେ କରିବନି, କିନ୍ତୁ ଅନ୍ୟଙ୍କୁ ଭଙ୍ଗେଇବ। ତେଣୁ ଯିଏ ଅନ୍ୟ ଜଣେ ଦାତାକୁ ଦାନ ଦେବାରେ ଯିଏ ଅଟକେଇବ, ସିଏ ହେଉଛି ମହାପାପୀ। ଆଶା ଦତ୍ତମ ନ ଦାତବ୍ୟମ ଦାତାରಂ ପରିଚ୍ଛେଦିତମ ଯସ୍ତୁ ତେ ଭୂୟତେ ପାପମ, ଯହ ତୁ ଭୂୟତେ ପାପମ ତେନ ପାପମ ତତୋଧିକମ। ଯିଏ ଏ କର୍ମ କରେ ସିଏ ହେଉଛି ସଂସାରରେ ମହାପାପୀ। ଏବଂ ରେ ବ୍ରହ୍ମ ରାକ୍ଷସ, ତୋର ଗାଈ ଆଉ ବ୍ରାହ୍ମଣ ମାଂସ ଖାଇବା ପାପଠାରୁ ମଧ୍ୟ ସିଏ ଅଧିକା ପାପ। ଆଶ୍ଚର୍ଯ୍ୟ ହେଇଗଲା ବ୍ରହ୍ମ ରାକ୍ଷସ। ବ୍ରାହ୍ମଣ ରୂପୀ ଭଗବାନଙ୍କର ଏଭଳିଆ ଉତ୍ତର ଶୁଣି, ଅବ୍ୟକ୍ତ ପ୍ରଶ୍ନର ଅବ୍ୟକ୍ତ ଉତ୍ତର ଶୁଣି ଆଶ୍ଚର୍ଯ୍ୟ ହେଇଗଲା ଏବଂ ଇଚ୍ଛା ପ୍ରକଟ କଲା, କଲା କହ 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 ବ୍ରାହ୍ମଣ, ଆଉ କିଏ ମହାପାପୀ? ନା ଧମାହା ଅଧମା ଗତି ନାର୍ଯ୍ୟଇ ପରିପୀଡ଼ତି ପିତରି ଅସ୍ପୃଶୟତି ଚ ଏତେ ଚ ପାପିନଃ। ରେ ବ୍ରହ୍ମ ରାକ୍ଷସ, ନାରୀ ହେଉଛି ଅବଳା, ନାରୀ ହେଉଛି ଗୋଟେ ଲତା। ସେ ଲତାଟି ବଞ୍ଚିବା ପାଇଁ ଗୋଟେ ସାହାରା ଦରକାର, ଗୋଟେ ପୁରୁଷ ଦରକାର। ସେଭଳିଆ ଗୋଟିଏ ଅବଳା ନାରୀକୁ ଯେଉଁ ପୁରୁଷ, ଯେଉଁ ସମାଜ, ଯେଉଁ ଦେଶ ଅବହେଳା ପ୍ରଦର୍ଶନ କରେ, ତାକୁ ନିର୍ଯାତିତା କରେ, ତାକୁ ଦୁର୍ବଳା ଭାବି ତା ଉପରେ ଅତ୍ୟାଚାର କରେ, ସେଇ ଲୋକ ହେଉଛି, ସେ ମଣିଷ ହେଉଛି ମହାପାପୀ। ସେ ତୋଠାରୁ ଅଧିକ ମହାପାପୀ। ଆଉ କିଏ? ପିତରି ଅସ୍ପୃଶୟତି, ଜନ୍ମ ଦେଇଥିବା ବାପା ମାକୁ ବୟସାଧିକ ସମୟରେ, ବାର୍ଦ୍ଧକ୍ୟ ଅବସ୍ଥା ଆସିଲା ସମୟରେ ଯେଉଁ ପୁଅ, ଯେଉଁ ଝିଅ, ଯେଉଁ ନାତି ସେମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରେ ଏବଂ ପୁଅଟିଏ ଯେତେବେଳେ ତା'ର ବାହାଘର ହେଇଯାଏ, ସ୍ତ୍ରୀର ପଣତ କାନିର ଆସକ୍ତିରେ ଯିଏ ମାଆର ପଣତ କାନିକୁ ଛାଡ଼ିଦିଏ, ସିଏ ହେଉଛି ମହାପାପୀ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଧମାହା ଅଧମା ଗତି ହି। ସଂସାରରେ ବହୁତ ଲୋକ ଅଛନ୍ତି, ବିଶିଷ୍ଟ ଲୋକ, ଧାର୍ମିକ ଲୋକ, ଯେଉଁମାନଙ୍କୁ ଲୋକେ ମାନନ୍ତି, ଯେଉଁ ଲୋକକୁ ଲୋକମାନେ ବିଶ୍ୱାସ କରନ୍ତି, ଯେଉଁମାନଙ୍କ ପଛରେ ଲକ୍ଷ ଲକ୍ଷ ଲୋକ ବିଶ୍ୱାସ ଭାବନାକୁ ଆଦରିକିରି ଗୋଡ଼ାନ୍ତି, ସେମିତିଆ ଲୋକ, ସେମିତିଆ ସାଧୁ, ସେମିତିଆ ବାବାଜୀ, ସେଭଳିଆ ସନ୍ଥ ଲୋକ ସମାଜ ଆଗରେ ନିଜକୁ ଯେଉଁମାନେ ପ୍ରତିଷ୍ଠିତ କରାଇଛନ୍ତି, ଯାହାଙ୍କ ପ୍ରଚ୍ଛଦ ପଟରେ ଭଗବାନ ଅଛନ୍ତି ବୋଲି ଦୃଢ଼ ଭାବରେ ଘୋଷଣା କରନ୍ତି ଏବଂ ସେଇ ଅନୁସାରେ ଲୋକ, ଲକ୍ଷ ଲକ୍ଷ ଲୋକ ତାଙ୍କୁ ଆଦରି ନିଅନ୍ତି ନିଜର ଇଷ୍ଟ ବୋଲି, ପ୍ରଭୁ ବୋଲି, ମାଲିକ ବୋଲି ଏବଂ ତାଙ୍କର ଶରଣାପନ୍ନ ହେଇଯାଆନ୍ତି। ସେଭଳିଆ ପରିସ୍ଥିତିରେ ଯଦି ସେ ସାଧୁ ବା ସେ ବାବାଜୀ ବା ସେଭଳି ବିଶିଷ୍ଟ ଲୋକ ଯଦି ଏଇ ଭକ୍ତମାନଙ୍କର, ଏଇ ଲୋକମାନଙ୍କର ମାନସିକତାକୁ କଷ୍ଟ ଦେଲା ଭଳିଆ କିଛି ଅବିଶ୍ୱାସ କାର୍ଯ୍ୟ କରିଦିଏ, ସିଏ ହେଉଛି ସଂସାରର ମହାପାପୀରେ ବ୍ରହ୍ମରାକ୍ଷସ। ଏତେ ଚ ମହାପାପୀ ନହ, ଏମାନେ ହେଉଛନ୍ତି ମହାପାପୀ, ଏମାନେ ତୋଠାରୁ ମଧ୍ୟ ଅଧିକ ମହାପାପୀ। ଭଗବାନଙ୍କର ଏଭଳିଆ ଅବ୍ୟକ୍ତ ଉତ୍ତର, ଆଶ୍ଚର୍ଯ୍ୟଜନକ ଉତ୍ତର ଶୁଣି ବ୍ରହ୍ମ ରାକ୍ଷସ ସ୍ତବ୍ଧ ହେଇଗଲା, ଭାବବିହ୍ୱଳିତ ହେଇଗଲା। କଲା, ବ୍ରାହ୍ମଣ, ତୁ ସତରେ ଏକ ବ୍ରାହ୍ମଣ ନୁହଁ। କହ, ପ୍ରକୃତରେ ତୁ କିଏ? ତୋ ଅସଲ ରୂପ କ'ଣ? ତୋ ପ୍ରଚ୍ଛଦ ପଟରେ ଥିବା ସେଇ ବ୍ୟକ୍ତିତ୍ୱଟାକୁ ମୁଁ ଜାଣିବାକୁ ଚାହୁଁଛି। ଭଗବାନ ହସିଲେ, କହିଲେ, ବ୍ରହ୍ମରାକ୍ଷସରେ, ତୁ ଯେମିତି ନାବିକ ବେଶ ଧାରଣ କରି ମୋତେ ତୋର ଅସଲ ରୂପଟାକୁ, ବିଶ୍ୱରୂପଟାକୁ ଏଇଠି ଦେଖେଇଦେଲୁ ନା, ଆଜି ତୋତେ ଉଦ୍ଧାର କରିବା ପାଇଁ, ତୋତେ ଶିକ୍ଷା ଦେବା ପାଇଁ ମୁଁ ଆଜି ହେଇ ଦେଖ, ମୁଁ ଏଇ ବିଶ୍ୱରୂପ ଧାରଣ କରୁଛି। ଭଗବାନ ସେଇ ବିଶ୍ୱରୂପ ଆଜି ବ୍ରହ୍ମ ରାକ୍ଷସକୁ ଦେଖେଇଛନ୍ତି ଏବଂ ଭଗବାନ କହିଛନ୍ତି, ବ୍ରହ୍ମ ରାକ୍ଷସ, ଅହୋ ଭାଗ୍ୟ ତୋର, କେଉଁ ଜନ୍ମରେ ତୁ କି ପୁଣ୍ୟ କରିଥିଲୁ, ଏ ଜନ୍ମରେ ତୁ ବିଶ୍ୱରୂପ ଦର୍ଶନ କରିବାର ସୁଯୋଗ ଲାଭ କରିବୁ। ହେଇ ଶୁଣୁ, ମୁଁ ବିଶ୍ୱରୂପ ଦେଖେଇଥିଲି ମୋର ମା ଯଶୋଦା ମହାରାଣୀଙ୍କୁ। କେତେ ପୁଣ୍ୟ କରିଥିଲା ମା, ତାକୁ ଏ ବିଶ୍ୱରୂପ ଦେଖେଇଥିଲି। କେମିତି ଦେଖେଇଥିଲି ନା, ମାଟି ଖାଇଲି ବୋଲି ମା ମୋତେ ଛାଟଟିଏ ଧରି ଯେତେବେଳେ ପାଟି ଆଁ କରିବାକୁ କହିଥିଲା, ମୁଁ ସେତେବେଳେ ମୋ ପାଟିକୁ ଆଁ କରି ମୋ ମାଆକୁ ଏଇ ବିଶ୍ୱରୂପ ଦେଖେଇଥିଲି। ଆଉ ମୋର ଅତି ପ୍ରିୟ ସଖା ମୁଁ ହେଲି କୃଷ୍ଣ, ମୋ ସଖା ହେଉଛି ଦ୍ୱିତୀୟ କୃଷ୍ଣ। ଏତେ ପ୍ରିୟ ଥିଲା ଯେ ମହାଭାରତ ଯୁଦ୍ଧଭୂମିରେ ତାର ମୋହକୁ ନଷ୍ଟ କରିବାକୁ ଯାଇ ମୁଁ ମୋର ସଖାକୁ ସେଇ ବିଶ୍ୱରୂପ ଦେଖେଇଥିଲି। ଆଉ ମୁଁ ହେଉଛି ସେଇ ଭଗବାନ କୃଷ୍ଣ, ଯିଏକି ଦୁର୍ଗା ରୂପରେ ମହିଷାସୁରକୁ ମୋର ବିଶ୍ୱରୂପ ଦେଖେଇବାର ସୁଯୋଗ ଦେଇଥିଲି। ଆଉ ଆଜି ରେ ବ୍ରହ୍ମ ରାକ୍ଷସ, ପୂର୍ବ ଜନ୍ମର ସାପ ଥିଲା, ସେଇ ସାପକୁ ଫଳବତୀ କରିବା ପାଇଁ ଆଜି ତୋତେ ମୁଁ ଏ ଗଙ୍ଗା ନଦୀ କୂଳରେ, ଗଙ୍ଗା ଘାଟରେ, ଏଇ ନୌକା ଉପରେ ମୋର ଏ ବିଶ୍ୱରୂପକୁ ଦର୍ଶନ ଦେଲି। ବ୍ରହ୍ମ ଚିନ୍ତିଣ କଲା ଧ୍ୟାନ, ତକ୍ଷଣେ ଛାଡ଼ିଲା ଜୀବନ। ସେଇ ବ୍ରହ୍ମ ଦର୍ଶନ କରି ବ୍ରହ୍ମ ରାକ୍ଷସ ତାର ଜୀବନକୁ ତ୍ୟାଗ କଲା, ବିଶ୍ୱରୂପ ଦର୍ଶନ ଲାଭ କଲା। ତେଣୁ ସେଇ ସତ୍ୟ ସ୍ୱରୂପ ଭଗବାନଙ୍କ ଚରଣାରବିନ୍ଦରେ ଆଜିର ଏଇ ଅନଲାଇନ୍ ସାଂସ୍କୃତିକ କାର୍ଯ୍ୟକ୍ରମ, ସତ୍ସଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେଇ ସତ୍ୟ ସ୍ୱରୂପ ଭଗବାନଙ୍କୁ ପ୍ରାର୍ଥନା କରି ଏ କାର୍ଯ୍ୟକ୍ରମକୁ ଏଠି ଶେଷ କରିବା ଏବଂ ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କର ପ୍ରଶ୍ନକୁ ଆଧାର କରି ଆଉ ଗୋଟେ ନୂଆ ପ୍ରସଙ୍ଗରେ ପ୍ରବେଶ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାହାର ରୂପ ହୃଦେ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ଏମନ୍ତ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ସେ କୃଷ୍ଣ ପାଦ ହୃଦେ ଧରି ପ୍ରବନ୍ଧେ ଗୀତ ନାଦ କରି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏହା ହେଉଛି ଆମର ଭର୍ଚୁଆଲ କାର୍ଯ୍ୟକ୍ରମ। ନା ଏଠି କୌଣସି ମାଇକ୍ରୋଫୋନ୍ ଅଛି, ନା ଏଠି କୌଣସି ସଙ୍ଗୀତର ବ୍ୟବସ୍ଥା ରହିଛି। କେବଳ ଆମେ ପରଦା ଉପରେ ରହି ନିଜ ନିଜ ମୋବାଇଲ ଯନ୍ତ୍ରକୁ ଧରି ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛେ। ଯାହା ହେଉ, ଏଇ ମୋର କାର୍ଯ୍ୟକ୍ରମକୁ ମୋ ସହିତ ସହଯୋଗ ର ହାତ ବଢ଼େଇଛନ୍ତି ମୋର ଜଣେ ଅତି ପ୍ରିୟ ଛାତ୍ର ସରୋଜ କୁମାର ବେହେରା, ଯିଏକି ମୋର ଏ କଥାକୁ ଆପଣମାନେ ସିଧାସଳଖ ଶୁଣୁଥିଲେ ମଧ୍ୟ ଏଇ କାର୍ଯ୍ୟକ୍ରମକୁ କେବଳ ମୋବାଇଲ ମାଧ୍ୟମରେ ରେକର୍ଡ଼ିଂ କରି ଏ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ସେ ବ୍ୟବସ୍ଥା କରିବେ ବୋଲି ମୁଁ ଆଶା ରଖୁଛି। ଏଇ ଆଶା ଆଉ ବିଶ୍ୱାସ ରଖି ଭଗବାନଙ୍କ ଠାରେ ପୁଣି ପ୍ରାର୍ଥନା କରି ତାଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରି ମୋର ଏ କାର୍ଯ୍ୟକ୍ରମକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।